କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଏବେ ସାରା ଓଡ଼ିଶା ଲକଡାଉନ୍, ଯାହାଫଳରେ ବହୁ ଜୀବନ ଜୀବିକା ଏବେ ବାଧାପ୍ରାପ୍ତ ହେଉଛି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଓଡ଼ିଶାର କଳାକାରମାନେ। କଳାକାରମାନେ ନିଜର କଳା ପ୍ରଦର୍ଶନ କରି ସ୍ୱାଭିମାନର ସହିତ ନିଜର ଜୀବିକା ନିର୍ବାହ କରୁଥିବା ବେଳେ କରୋନାର ଦ୍ୱିତୀୟ ଲହରୀ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ସେମାନଙ୍କ ପାଇଁ ଦିଓଳି ଦିମୁଠା ଖାଇବା ତାଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଓଡ଼ିଶା ବ୍ୟତୀତ ସମସ୍ତ ରାଜ୍ୟରେ କଳାକାରମାନଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଓଡ଼ିଶା ସରକାରଙ୍କର ନିଦ ଏପର୍ଯ୍ୟନ୍ତ ବି ଭାଙ୍ଗିନି। ରାଜ୍ୟ ସରକାର ବୋଧେ ଅପେକ୍ଷା କରିଛନ୍ତି କୌଣସି କଳାକାର ମୃତ୍ୟୁବରଣ କଲେ କିଛି ପଦକ୍ଷେପ ନେବେ ବୋଲି।
ଜୟ ଜଗନ୍ନାଥ। ମୁଁ ଆକାଶ ମହାପାତ୍ର, ଗୋଟେ ଯାତ୍ରା କଳାକାର। ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସବୁ ବର୍ଗର କଳାକାର ଆସିଥିଲେ। କିନ୍ତୁ ସରକାର ଜାଣିବା ଦରକାର, କଳାକାର ହେଉଛନ୍ତି କ୍ଷୀର। ମାନେ ଛୁଆ କାନ୍ଦିଲେ ମା କ୍ଷୀର ଦିଏ, ଆମେ ହେଉଛୁ ସେଇ କ୍ଷୀର। ଆପଣମାନେ ଯେତେବେଳେ ଭାରାକ୍ରାନ୍ତ ହେଇ ଆସି ବସିଯାଆନ୍ତି ଚେୟାରରେ, ଆପଣଙ୍କର ଆମେ ମୁହଁରେ ହସ ଫୁଟଉ, ଆପଣଙ୍କୁ ହସଉ, ଆପଣଙ୍କ ପରିବାରକୁ ହସଉ। ସେମିତି ଆଜି ସବୁ କଳାକାର ଆସିକି ପହଞ୍ଚିଥିଲେ, ସବୁ ବର୍ଗର କଳାକାର। ସେଇ କ୍ଷୀରରୁ ହିଁ ଜାତ, ସେଇ କ୍ଷୀରରୁ ଲହୁଣୀ ହୁଏ, ସେଇ କ୍ଷୀରରୁ ଘିଅ ହୁଏ, ସେଇ କ୍ଷୀରରୁ ଛେନା ହୁଏ। ଯେ ଯାହା ରୁଚିର ମାନ ନେଇକି ସମସ୍ତେ ବଞ୍ଚନ୍ତି, ଯେ ଯାହାର ମୂଲ୍ୟ ନିର୍ଦ୍ଧାରଣ କରନ୍ତି। ସେମିତି ପାଲା, ଦାସକାଠିଆ, ଘୁଡ଼କି, ଯାତ୍ରା ଆର୍ଟିଷ୍ଟ ସମସ୍ତେ ଏକ ବର୍ଗର ହେଇକି ଆଜି ବର୍ତ୍ତମାନ ଏଠି ଏକତ୍ରିତ ହେଇଥିଲେ। 9 ତାରିଖ ଦିନ ଦେଖେଇଦେବୁ ସରକାରଙ୍କୁ କ୍ଷୀର କ'ଣ କରିପାରେ।
ସାର୍, ଆପଣଙ୍କର ଆକ୍ଟିଂର ଝଲକ କିଛି ଆମେ ଦେଖିପାରିବୁ?
ହଁ, ନିଶ୍ଚୟ। ବାପା ଡାକୁଥିଲା କୁନା, ବୋଉ ଡାକୁଥିଲା ନାରୁ, ଗାଡ଼ି ଚଢ଼ିଗଲା ଦେଇ ଘର ପାର, ମୋନା ହେଇଗଲା କୁନା। କ୍ୟା ଏ पंगा मत लेना, आकाश है नाम मेरा, चुटकी मारूंगा तो उड़ीसा हिलेगा नहीं, साला इंडिया को धुला दूंगा।
ଗତକାଲି ନୟାଗଡ଼ ଜିଲ୍ଲାର ସମସ୍ତ କଳାକାର ଏକାଠି ହୋଇ ଏକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀର ନେତୃତ୍ୱ ଗ୍ରହଣ କରିଥିଲେ ନୟାଗଡ଼ ଜିଲ୍ଲା ଯାତ୍ରା ସଂଘର ସଭାପତି ପ୍ରମୋଦ କୁମାର ବେହେରା, ସମ୍ପାଦକ ବିଜୟ କୁମାର ବିଶ୍ୱାଳ, ଯୁଗଳ କିଶୋର ପ୍ରଧାନ ଏବଂ ନିରଞ୍ଜନ ନାୟକ। ଆସନ୍ତା 9 ତାରିଖରେ ନୟାଗଡ଼ ଜିଲ୍ଲାର ସମସ୍ତ ବର୍ଗର କଳାକାର ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ନିଜର କଳା ପ୍ରଦର୍ଶନ କରିବେ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ନିଜ ଆଡ଼କୁ ଆକର୍ଷିତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ସାର୍, ଆଜି ନୟାଗଡ଼ ଜିଲ୍ଲାର ସମସ୍ତ କଳାକାର ସାର୍ ଆଜି ଏକାଠି ହେଇଥିଲେ। ସାର୍, କାହିଁକି ଆଜି ଏକାଠି ହେଇଥିଲେ?
ଦେଖନ୍ତୁ, ଗତ 8 ତାରିଖରେ ଚାଷୀ, କଳାକାର, ଜିମ୍, ବ୍ୟୁଟି ପାର୍ଲର ସମସ୍ତଙ୍କୁ ନେଇକରି ଗୋଟିଏ ପ୍ରିଲିମିନାରୀ ବିକ୍ଷୋଭ ହେଇଥିଲା ଭୁବନେଶ୍ୱରରେ, ଯେଉଁଥିରେ ନିଷ୍ପତ୍ତି ନିଆ ହେଇଥିଲା, ଯଦି ଜୀବନ ମହତ୍ତ୍ୱପୂର୍ଣ୍ଣ ଏ କରୋନା ଲକଡାଉନ୍ ସମୟରେ, ତାହେଲେ ଜୀବିକା ବି ମହତ୍ତ୍ୱପୂର୍ଣ୍ଣ। ଜୀବିକା ନଥିଲେ ଜୀବନ ନାହିଁ। ସେଇଥିପାଇଁ ଯଦି ସରକାର ଜୀବନକୁ ବଞ୍ଚାଇବା ପାଇଁ ଲକଡାଉନ୍ ଜାରି କରିଛନ୍ତି, ତାହେଲେ ଜୀବିକାକୁ ବଞ୍ଚାଇବା ପାଇଁ ଜୀବିକା ସୁରକ୍ଷା ଭତ୍ତା ଘୋଷଣା କରନ୍ତୁ। ଅତି କମରେ ପ୍ରତି କଳାକାର, ଜିମ୍, ବ୍ୟୁଟି ପାର୍ଲର ଏ ସମସ୍ତଙ୍କ ଉଦ୍ଦେଶ୍ୟରେ ଅତି କମରେ ଗୋଟେ 5000 ଟଙ୍କା ହିସାବରେ ଇଏ ସମସ୍ତଙ୍କ ପାଇଁ 1100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ। ଯଦି ଏ କଥା ନ ହୁଏ, ତାହେଲେ ନିଷ୍ପତ୍ତି ହେଇଛି ଆଗାମୀ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଇଏ ସମସ୍ତେ ମିଶିକିରି ସବୁ ଜିଲ୍ଲାପାଳ, ଭୁବନେଶ୍ୱରଠାରୁ ଆରମ୍ଭ କରୁ ସବୁ ଜିଲ୍ଲାପାଳ ହେଡ଼କ୍ୱାର୍ଟରରେ ବିକ୍ଷୋଭ ହେବ ଏବଂ ହଜାର ହଜାର କଳାକାର, ଜିମ୍, ସେଲୁନ୍, ଚାଷୀ ସମସ୍ତେ ମିଶିକିରି ଠିଆ ହେବେ।
ସାର୍, କଳାକାର ସାର୍ ବର୍ତ୍ତମାନ ହନ୍ତସନ୍ତ ବର୍ତ୍ତମାନ ହେଉଛନ୍ତି, ଏଥିପାଇଁ ଆପଣ କାହାକୁ ଦୋଷ ଦେବେ?
ଦେଖନ୍ତୁ, ଏଥିପାଇଁ ମୁଁ ଯେଉଁ ଦୋଷ ଦେବି, ବ୍ୟବସ୍ଥାକୁ ଦେବି, ଇଏ ସରକାରକୁ ଦେବି। ଯେଉଁମାନେ ନିଷ୍ପତ୍ତି କରୁଛନ୍ତି ଆମେ ଲକଡାଉନ୍ ସଟଡାଉନ୍ କରିବୁ ଜୀବନକୁ ବଞ୍ଚାଇବା ପାଇଁ, ସେଇମାନେ ନିଷ୍ପତ୍ତି କରନ୍ତୁ ଆମେ ସୁରକ୍ଷା ଭତ୍ତା ଦେଇ ତାଙ୍କର ଜୀବିକାକୁ ବଞ୍ଚେଇବୁ। ଯଦି ଆମେରିକାରେ 3 ଲକ୍ଷ କୋଟି ଟଙ୍କା ଦିଆଯାଇପାରୁଛି, କର୍ଣ୍ଣାଟକ, ତାମିଲନାଡ଼ୁ, ଦିଲ୍ଲୀ ସବୁଠି ଦିଆଯାଉଛି ସୁରକ୍ଷା ଭତ୍ତା, ତାହେଲେ ଏଠି ଓଡ଼ିଶାରେ କାହିଁକି ହେବନି?
କଳାକାର ସିଏ ଯିଏକି ଅନ୍ଧାର ଘରେ ଆଲୋକର ବାତାବରଣ ସୃଷ୍ଟି କରିଥାଏ। ଗୋଟିଏ ସାଧାରଣ ଲୋକଟିଏ ଯେତେବେଳେ ନିଜର ଜୀବନଚର୍ଯ୍ୟାରେ ବିରକ୍ତି ଭାବ ମନ ପ୍ରକାଶ କରେ, କଳାକାର ହେଉଛି ସିଏ ଯିଏ ସେଇ ସମୟରେ ତା ମୁହଁରେ ଟିକେ ହସ ଫୁଟାଇଥାଏ। କିନ୍ତୁ ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା କଳାକାରର ମୁହଁରେ ଆଜି ଆଉ ସେ ହସ ନାହିଁ।
ଆଚ୍ଛା ଲିଙ୍କି, ତମେ ହେଉଛ ରଙ୍ଗମହଲ ଯାତ୍ରା ପାର୍ଟିର ତମେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ତମେ ଯେଉଁ ଲକଡାଉନ ଭିତରେ କି କି ଅସୁବିଧା ତମେ ସବୁ ସମ୍ମୁଖୀନ ସବୁ ହେଇଛ?
ନିହାତି, କାହିଁକିନା ଯେହେତୁ ଆମେ ଯାତ୍ରା କଳାକାର ସଂଘରେ ଅଛୁ ଏବଂ ଯାତ୍ରା କଳାକାର ଦ୍ୱାରା ଆମେ କଳାକାର ଲାଇନକୁ ବାଛି ଆମେ କିଛି ରୋଜଗାର କରିପାରୁଛୁ। ଲକଡାଉନ୍ 2 ବର୍ଷ ଭିତରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛୁ। ମଝିରେ କିଛି ଆଶା ଦେଇଥିଲେ, ଯେଉଁଟାକି କିଛି ପରମିସନ୍ ଦେଇଥିଲେ, ଆମେ ଭାବିଥିଲୁ ଯେ ସେଇଥିରେ କିଛି ବଞ୍ଚିବାର ଆଶା ହେଇଯିବ।
କିନ୍ତୁ ତାପରେ ପୁଣି ସମାନ ପରିସ୍ଥିତି, ଯେମିତିକି ପୂର୍ବ ବର୍ଷ ଲକଡାଉନରେ ଆମର ଇଏମ୍ଆଇକୁ ଆମର ସେ କ୍ୟାନସଲ୍ କରିଥିଲେ, କିନ୍ତୁ ବର୍ତ୍ତମାନର ଲକଡାଉନ ପିରିୟଡ଼ରେ ସେମିତି କିଛି ବି କରିନାହାନ୍ତି। ଆଉ ସମସ୍ତଙ୍କର ଲୋକମାନଙ୍କର କହିବା ଅର୍ଥ, ଯଦି କଳାକାର ଲାଇନରେ ଅଛ, ଅନ୍ୟ କାମ କରିକି ବଞ୍ଚ। ହେଲେ ଯିଏ ପ୍ରଥମରୁ କଳାକାର ଲାଇନକୁ ବାଛି ଯାଇଛି, ସେ ଅନ୍ୟ କାମ ଦେବା ପାଇଁ କେତେ ଜଣ ଆସୁଛନ୍ତି କାମ ଦେବା ପାଇଁ, ସେ କଥା ସରକାର ବି କିଛି ବ୍ୟବସ୍ଥା କରୁନାହାନ୍ତି କି ଆମକୁ ମଧ୍ୟ କେହି କାମ ଦେଉନାହାନ୍ତି। ତେଣୁକରି ଗାଇଡ଼ଲାଇନ୍ ଅନୁସାରେ ଆମ କଳାକାର ଲାଇନକୁ ଖୋଲିଦେଲେ ଆମେ ସେଇଥିରେ ନିହାତି ଖୁସିରେ ରହିପାରିବୁ।
ଆଚ୍ଛା, ଏଥିପାଇଁ ଆପଣ ମାନେ ଦୋଷ କାହାକୁ ଦେବେ?
ଦୋଷ ଅବଭିୟସଲି ମୁଁ ସରକାରଙ୍କୁ ହିଁ ଦେବି, କାହିଁକି ନା ସବୁ ଜିନିଷ ଯେତେବେଳେ ଧୀରେ ଧୀରେ ଗାଇଡ଼ଲାଇନ୍ ଦ୍ୱାରା କରାଯାଉଛି, ଯେମିତିକି ସୁଟିଂ ଲାଇନ୍ ଗାଇଡ଼ଲାଇନ୍ ଅଛି, ସେମିତି ଆମ ଯାତ୍ରା ଲାଇନ୍କି ବି କିଛି ଗୋଟେ ଗାଇଡ଼ଲାଇନ୍ ଦିଆଯିବା ଦରକାର। ଯେମିତି ସବୁ ଜିନିଷରେ ଯେମିତି ଗାଇଡ଼ଲାଇନ୍ ଅନୁସାରେ 100, 200, 300, 400, ଧୀରେ ଧୀରେ ଆମର ଏ ସଂସ୍ଥାକୁ ଖୋଲିଯିବା ଦରକାର। ସୁଟିଂ ଲାଇନ୍ର କଳାକାର ମାନେ ଯଦି ସିନେମା ଲାଇନ୍ର କଳାକାର ଯଦି ବଞ୍ଚିପାରିବେନି ବୋଲି ଭାବୁଛନ୍ତି, ଆଉ ଗୋଟେ ପଟ ସାଇଡ଼୍ ଭାବିବା ଦରକାର ଯେ ଯାତ୍ରା କଳାକାର ବୋଲି କିଛି କଳାକାର ଅଛନ୍ତି, ସେମାନଙ୍କର ବି ଧୀରେ ଧୀରେ ବନ୍ଦୋବସ୍ତ କରିବା ଦରକାର, କେମିତି ବଞ୍ଚିବେ, କେମିତି ଜୀବିକା ଯାପନ କରିବେ, ବାସ୍ ସେତିକି। ତାପରେ ବି ଆମର କଳାକାରମାନେ ପ୍ରଥମରୁ ଦାବି କରିଥିଲେ, ଆମକୁ କୌଣସି ପ୍ରକାର ରାଶି ଦେବା ଦରକାର ନାହିଁ, ଆମ କାମ ଆମକୁ ଫେରେଇ ଦିଅନ୍ତୁ। ଯେହେତୁ କାମ ଆମକୁ ଫେରେଇ ନଦେଲେ, ତେଣୁକରି ଆମ ପାଇଁ କିଛି ରାଶି ବି ମଧ୍ୟ ରଖାଯାଉ। ବାସ୍ ଏତିକି ସରକାରଙ୍କ ପାଖରେ ମୋର ଅନୁରୋଧ।
ଆଚ୍ଛା, ଆପଣଙ୍କର ମାନେ ଯୋଉ 9 ତାରିଖ ଯୋଉ ଗଣବିକ୍ଷୋଭ ହବ, ଆପଣ କ'ଣ କ'ଣ ସବୁ ପଦକ୍ଷେପ ଆପଣ ସବୁ ନେବେ?
9 ତାରିଖରେ ହେଇଗଲେ ଆମେ ବି ସରକାରଙ୍କ ଆଖି ଲୋଚନକୁ ଆସୁନାହୁଁ, କାହିଁକିନା ଏପର୍ଯ୍ୟନ୍ତ ସିନେମା ଲାଇନ୍, ସିରିଏଲ୍ ଲାଇନ୍ ଏଇମାନେ ସବୁ ଆସିଛନ୍ତି ବୋଲି ତାଙ୍କର ଗାଇଡ଼ଲାଇନ୍ ଖୋଲିକି ତାଙ୍କର ସୁଟିଂ ଆଉ ଏସବୁ ଜିନିଷ ଆରମ୍ଭ ହେଇଗଲାଣି। କିନ୍ତୁ ଆମର ଯାତ୍ରା କଳାକାର ଅଛନ୍ତି ବୋଲି ଏଇଟା ସରକାର ଭୁଲି ଯାଇଛନ୍ତି। ତେଣୁକରି ଆମେ ସମସ୍ତଙ୍କ ଆଗରେ ଆମର କଳା ପରିବେଷଣ କରିବୁ। ଆଉ ଯାତ୍ରା ଲାଇନ୍, ଯାତ୍ରା କଳାକାର ଆଉ ଅନ୍ୟ ସବୁ ଯେଉଁ ଅନ୍ୟ ବର୍ଗର ଯେଉଁ କଳାକାର ଅଛନ୍ତି, ସେମାନେ ଆଖି ଲୋଚନ ଆସିବା ପାଇଁ ଆମେ ସେଥିପାଇଁ ଟୋଟାଲ କଲେକ୍ଟର ଅଫିସ ନୟାଗଡ଼ ସାମ୍ନାରେ ଆମେ ଆମର କଳା ପ୍ରଦର୍ଶନ କରିବୁ, ଯେଉଁଟାକି ସରକାରଙ୍କ ଆଖି ଲୋଚନକୁ ଆସିନାହିଁ।
କରୋନା ମାଡ଼ରେ ସମସ୍ତେ ମାଡ଼ି ମଗଜିକି ମାନେ ତଳେ ପଡ଼ିଯାଇଛନ୍ତି, ସେଥିରୁ ସାର୍ କଳାକାରମାନେ ବି ବାଦ ପଡ଼ିନାହାନ୍ତି। ଆପଣଙ୍କର ସେଇ ଯୋଉ କଳାକାରମାନଙ୍କ ଭିତରୁ ମାନେ କିଏ ତେଲ ବିକିଲାଣି, ମାନେ କିଏ ପରିବା ବିକିଲାଣି, ତାକୁ ନେଇ ଆପଣ କ'ଣ କହିବେ?
କଳାଟା ହେଉଛି ଗୋଟେ ସ୍ୱତନ୍ତ୍ର, ଗୋଟେ ମାନେ ଗୋଟେ ସୁପର, ମାନେ ଗୋଟେ ମନେ ଟ୍ୟାଲେଣ୍ଟ, ଯେଉଁଟା ହେଉଛି କଳାକାର ସେ ମୋତେ ଅତ୍ୟନ୍ତ ଗୋଟେ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରିକିରି ତାର ଯେଉଁ କଳାତ୍ମକ ପ୍ରକାଶ କରେ। ଏ ତ ଜଣେ ପେଟ ପୋଷିବା ପାଇଁ ଏଇଟା ଗୋଟେ ମାଧ୍ୟମ ନୁହଁ। ପ୍ରକୃତରେ ଆମେ ପେଟ ପୋଷିବା ପାଇଁ କଳାକାରମାନେ ଏ କଥା କରୁନଥିଲେ। ଯିଏ କଳାକାର ହେଇଛି, ସେ କଳାକାର ଖାଲି ପେଟ ପୋଷିବା ପାଇଁ ନୁହଁ, ସେ ଦୁନିଆକୁ ବାଟ ଦେଖାଇବା ପାଇଁ। କିନ୍ତୁ ବର୍ତ୍ତମାନ ଅବସ୍ଥା ଯେହେତୁ ଗୋଟେ ସଙ୍କଟଜନକ ପରିସ୍ଥିତି ହେଇଛି ଏବଂ କଳା ବର୍ତ୍ତମାନ ମଧ୍ୟ ଆମର ବଞ୍ଚିବାର ମଧ୍ୟ ପାଥେୟ ହେଇଛି, ସେ କଳା ପ୍ରଦର୍ଶନ ଦ୍ୱାରା ମଧ୍ୟ ପେଟ ପାଟଣାର କଥା ମଧ୍ୟ ଆମର ଭରଣ ପୂରଣ ହେଉଛି। ତେଣୁ ଏହି ସମୟରେ କଳା ବନ୍ଦ ହୋଇଗଲା ପରେ କଳାକାରମାନେ ବିଭିନ୍ନ ଜାଗାରେ ସେମାନେ କିଏ ସେ ଦାଦନ ଖଟିବାକୁ ଗଲାଣି, କିଏ ସେ ଅନ୍ୟାନ୍ୟ ଜିନିଷ ବସିକିରି ଆଳୁ ବିକୁଛି, ପିଆଜ ବିକୁଛି, କିଏ ଯାଇକିରି କ'ଣ କଲାଣି, ଏଭଳି ଭାବରେ ତାଙ୍କ ଦୟନୀୟ ଅବସ୍ଥା ସୃଷ୍ଟି ହେଇଛି। ଯେଉଁମାନଙ୍କୁ ଆମେ ଆହୁରି ଅଧିକ ଭଲ ଭାବରେ ଦେଖିବାକୁ ଚାହାନ୍ତେ,
ସାର୍, ଏଥିପାଇଁ ଆପଣ ଦୋଷ ଦେବେ କାହାକୁ?
ଆମେ ପରିସ୍ଥିତି ଯଦିଓ ଏମିତି ହେଇଛି, ପରିସ୍ଥିତିକି ମୁକାବିଲା କରିକିରି ସମସ୍ତଙ୍କୁ ଚଳେଇବାର ଦାୟିତ୍ୱ ହେଉଛି ସରକାରର। ତେଣୁ ଆମେ ଦୋଷ ଯଦି କାହା ଉପରେ ଆମେ ଇଏ ନ୍ୟସ୍ତ କରିବୁ, ତାହେଲେ ସରକାର ପାଖରେ କରିବୁ, ସରକାରଙ୍କୁ ଦାୟୀ କରିବୁ ଏବଂ ସରକାରଙ୍କ ପାଖରେ ଦାବି କରିବୁ ଯେ ଯେହେତୁ ଆମର ସମସ୍ତର ମୁଖ୍ୟ ହେଉଛି ସରକାର, କଳାର ଦାୟିତ୍ୱ ତାଙ୍କର, ବିଜ୍ଞାନର ଦାୟିତ୍ୱ ତାଙ୍କର, ପେଟ ପାଟଣାର ଦାୟିତ୍ୱ ସରକାରର। ତେଣୁକରି ସରକାର ପାଖରେ ଆମେ ଏ ଦାବି ନିଶ୍ଚିତ ଭାବରେ କରିବୁ।
ନୟାଗଡ଼ରୁ ଭାସ୍କର ସ୍ୱାଇଁ ଓ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।